ବ୍ରେକ୍ ପରେ ସ୍ୱାଗତ। ବରଷକ ପରେ ଖୁସିର ପସରା ମେଲି ଆସିଛି ରଜ। ପହିଲି ରଜରେ ଗାଁରୁ ସହର ସବୁଠି ଥିଲା ଅପୂର୍ବ ଉତ୍ସାହ। ରଜ ସଜବାଜ ଓ ପହିଲି ରଜର ମୌଜ ମସ୍ତି ପରେ ବେଶ ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ପାଗ ବି ସାଥ ଦେଇଥିଲା। ମେଘୁଆ ପାଗରେ କୁମାରୀମାନେ ପୋଡ଼ପିଠା ଖାଇ ଦୋଳି ଖେଳରେ ମସଗୁଲ। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟୋଜିତ ରଜ ଉତ୍ସବରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ରଜ ମଉଜରେ ସଭିଏଁ ମସଗୁଲ। ପହିଲି ରଜ ଭଳି ରଜ ସଂକ୍ରାନ୍ତିରେ ମଧ୍ୟ ପାନ୍ଥନିବାସରେ ଲାଗିଥିଲା ଗହଳି। ପିଲାଠୁ ବୟସ୍କ ସମସ୍ତେ ଦୋଳି ଖେଳରେ ମଜି ଯାଇଥିଲେ। ରଜ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠାର ଭରପୁର ମଜା ନେଇଛନ୍ତି ରାଜଧାନୀ ବାସିନ୍ଦା। ଏସବୁ ଭିତରେ ରଜପାନ ଖଣ୍ଡେ କଳରେ ଜାକିବାକୁ ଯେମିତି କେହି ଭୁଲି ନଥିଲେ। ନିଜେ ଖାଇବା ସହ ଘର ଏବଂ ସାଙ୍ଗସାଥୀଙ୍କ ପାଇଁ ବି ନେଇଥିଲେ। ତେବେ ମାଣ୍ଡିଆ ଓ ମହୁଲ ତିଆରି ପିଠା ଲୋକେ ଅଧିକ ନେଉଥିବା ଦେଖିବାକୁ ମିଳିଛି।
ଝିଅର ତ ପ୍ରଥମ ରଜ ଏଇଟା, ତେଣୁକରି ମୁଁ ଖୁସିରେ ଏଇଟା 3 ଦିନ ରଜ ଖୁସିରେ ମୋ ଝିଅ ସହିତ ପାଳିବି।
କେବେ ହେଲେ ବି ଟାଇମ୍ ପାଉନି ମୋର କାମରୁ, ବଟ୍ ରଜରେ ମୁଁ ନିଶ୍ଚିତ ପାନ୍ଥନିବାସ ସବୁବେଳେ ସବୁ ବର୍ଷ ଆସେ, ଆଉ କାରଣ ଏଇଠି ବହୁତ ବଢ଼ିଆ ସେ ସଜାନ୍ତି ଆଉ ମୁଁ ଏଇଠି ବହୁତ ଏନ୍ଜୟ କରେ।
ସେପଟେ ପାତ୍ରପଡ଼ାରେ ଦେଖିବାକୁ ମିଳିଥିଲା ପୁରା ଗାଁ ପରିବେଶ। ଧାଡ଼ିକି ଧାଡ଼ି ଲାଗିଛି 100ରୁ ଅଧିକ ଦୋଳି। ରଜ ଗୀତ ଗାଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଏଥିସହ ଝିଅମାନଙ୍କ ପାଇଁ ମାଗଣା ମେହେନ୍ଦି ଲଗାଇବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ପାରମ୍ପରିକ ଖାଦ୍ୟ ସହ ପିଠା ମିଠାରେ ମହକୁଥିଲା ପୁରା ପରିବେଶ। ସେପଟେ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗୁରୁ କେଳୁଚରଣ ମହାପାତ୍ର ଓ ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଉତ୍କଳ ରଙ୍ଗମଞ୍ଚ ପରିସରରେ ସ୍ୱତନ୍ତ୍ର ରଜ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦ୍ୱିତୀୟ ଦିନରେ ବହୁତ ଏକ୍ସାଇଟେଡ଼ ଆମେ ସମସ୍ତେ। କାଲି ତ ଦେଖୁଛନ୍ତି ଖରା ଥିଲା, ହେଲେ ବି ଲୋକ ସଂଖ୍ୟା ବହୁତ ଥିଲେ, ବହୁତ ପିଲା ଆସିଥିଲେ, ଖେଳୁଥିଲେ। ଆଜି ମେଘୁଆ ଦେଇଛି ପାଗ, ଆଜି ବୋଧେ ଆହୁରି ଅଧିକ ସଂଖ୍ୟାରେ ଲୋକ ଆସିବେ, ଏନ୍ଜୟ କରିବେ। ପୋଡ଼ପିଠା କମ୍ପିଟିସନ୍ ବି ଅଛି।
ଆଜି ବି ପାଗ ବହୁତ ମେଘୁଆ ଦେଇଛି ନା, ଭଲରେ ବି ଆଜି ଧୁମଧାମରେ ମଜା ଲାଗିବ ଖେଳିବାକୁ, ବୁଲିବାକୁ ବି ଏମିତି ଆଉ।
ଯେଉଁ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଝିଅଠୁ ମାଆମାନଙ୍କଠୁ ଯାଇ ସବୁ ପ୍ରକାର ଆମର ପୁଚି ଖେଳ, ଦଉଡ଼ି ଡିଆଁ ଖେଳ ବିଭିନ୍ନ ବୟସ ବର୍ଗର ଅଛି, ମ୍ୟୁଜିକ୍ ଚେୟାର ଅଛି, ହୁଳହୁଳି ଇଏ ଅଛି, ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ ଅଛି, ପୋଡ଼ପିଠା କମ୍ପିଟିସନ୍ ବି ଅଛି, ମୁରୁଜ ଏବଂ ଚିତା ପକାଇବା କାର୍ଯ୍ୟକ୍ରମ ଅଛି।
ରାଜଧାନୀ ଉପକଣ୍ଠ କଲ୍ୟାଣପୁରର ଅନୁକୂଳ ଚନ୍ଦ୍ରପୀଠରେ ରଜ ଉତ୍ସବ ପାଳିତ ହୋଇଛି। କଲ୍ୟାଣପୁର ଗ୍ରାମବାସୀଙ୍କ ସହ ଆଖପାଖ ଗାଁର ମହିଳାମାନେ ବି ଏଠାରେ ରଜ ପାଳିଛନ୍ତି। ପାଦରେ ଅଳତା, ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ଦୋଳି ଖେଳର ମଜା ନେଉଥିଲେ। କେବଳ ଦୋଳି ଖେଳରେ ସୀମିତ ନଥିଲା ରଜ। ଝିଅ ଏବଂ ମହିଳାମାନଙ୍କ ମଧ୍ୟରେ କାନ୍ଧଣା, ଶଙ୍ଖ, ହୁଳହୁଳି, ଝୋଟି ଆଦି ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି, ଯାହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଥିଲେ।
ମୁଁ ତ ବହୁତ ବଢ଼ିଆ ସେ ରଜ ପାଳିଛି। ମୁଁ ତ ବହୁତ ଦିନ ଧରି ଅପେକ୍ଷା କରିଥିଲି ଯେ କେବେ ଦିନ ଆସିବ ଯେଉଁଦିନ 3 ଦିନ ଧରି ଲଗାତାର ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ପୋଡ଼ପିଠା ଖାଇବୁ। ଆଉ ଏଇ ମହୋତ୍ସବରେ ପୋଡ଼ପିଠା ଖାଇବାର ମଜା ହିଁ କିଛି ଅଲଗା ଥାଏ।
ଦୋଳି ଖେଳିଲୁ, ତାପରେ ଦୋଳି ଖେଳି ସାରିଲା ପରେ ଏଠି ସବୁ କମ୍ପିଟିସନ୍ ବି ହେଉଛି, ଆମେ ପାର୍ଟିସିପେଟ୍ ବି କରିବୁ। ତାପରେ ଏଠି ଖାଇବା ବି ହେଉଛି, ଖାଇ ପିଇକି ସବୁ ଲୋକମାନେ ଏଠି ଆସିଛନ୍ତି, ଏନ୍ଜୟ କରୁଛନ୍ତି, ରଜକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଟ୍ରାଡିସନାଲ୍ ୱେରେ ପାଳନ ବି ହେଉଛି। ଆଉ
ଆପଣ ଦେଖିପାରୁଛନ୍ତି ସେ ରଜର ମହଲ ଗରମ ଗରମ ଚାଲିଛି ସବୁଆଡ଼େ, ଏମାନେ କାନ୍ଦଣା ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଏବଂ ଲାଇଭ୍ ମଧ୍ୟ ଚାଲିଛି ଏବଂ ମାଆମାନେ ମଧ୍ୟ, ଝିଅମାନେ ମଧ୍ୟ ଆନନ୍ଦର ସହିତ ଖେଳୁଛନ୍ତି। ପ୍ରସାଦ ସେବନ ବି ଚାଲିଛି। ସେଠି ମିକି ମାଉସ୍ ଚାଲି, ପାନ ଫାନ, ବିଭିନ୍ନ ପ୍ରକାର ପିଠାପଣାର ସବୁ ଲୁପ୍ତ ଚାଲିଛି।
ମୌଜ ମସ୍ତିରେ ବିତିଗଲାଣି 2 ଦିନ। ଆଉ ଗୋଟିଏ ଦିନକୁ ବି ହାତଛଡ଼ା କରିବା ମୁଡ୍ରେ ନାହାନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ଆଲୋକ ପ୍ରଧାନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ରଜ ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀର ଶ୍ରୀବିହାର ଅଞ୍ଚଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଶ୍ରୀବିହାର କଲ୍ୟାଣ ସଂସ୍ଥା ପକ୍ଷରୁ ଧୁମଧାମରେ ରଜ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମହିଳା ଓ ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ମହିଳାଙ୍କ ହୁଳହୁଳି ଓ ଶଙ୍ଖନାଦରେ କମ୍ପି ଉଠିଥିଲା ପୁରା ପରିବେଶ। ହୁଳହୁଳି ଓ ଶଙ୍ଖ ପ୍ରତିଯୋଗିତା ସହ ଝୋଟି ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି ପ୍ରତିଯୋଗିତାରେ ବହୁ ମହିଳା ଯୋଗ ଦେଇଥିଲେ।
ପୋଡ଼ପିଠା, ପାନ ଭଙ୍ଗା, ପୁରୁଷଙ୍କର ତାସ, ଶଙ୍ଖ, ହୁଳହୁଳି, ଏତିକି ହେଉଛି ଆମର। ମାନ୍ୟବର ମେୟର ଆସିକି ପ୍ରାଇଜ୍ ପ୍ରଦାନ କରୁଛନ୍ତି।
ସମସ୍ତଙ୍କ ଭିତରେ ଗୋଟେ ଏକତା ରକ୍ଷା କରିବା ପାଇଁ, ସ୍ନେହ ସୌହାର୍ଦ୍ଦ୍ୟ ରକ୍ଷା କରିବା ପାଇଁକି ଏଇଠି ଆମର ସମସ୍ତେ ଏକାଠି ହେଉଛନ୍ତି। ମହିଳାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ସବୁ ଚାଲିଛି, ପାନ ଭଙ୍ଗା, ପୋଡ଼ପିଠା, ହୁଳହୁଳି, ଶଙ୍ଖ, ଝୋଟି, ଏସବୁ ପ୍ରତିଯୋଗିତା ହେଉଛି। ଶେଷ ରଜ ଦିନ ମଧ୍ୟ ତାଙ୍କୁ ଉତ୍ସାହିତ କରିବା ପାଇଁକି ଦିଆହେଉଛି ପୁରସ୍କାର।
ରଜମଉଜ କରୁଛନ୍ତି କଟକ ଖାନନଗର ବାସିନ୍ଦା। ଦୋଳି, ପିଠା ଓ ମିଠା ସାଙ୍ଗକୁ ପାନର ଭରପୁର ମଜା ଉଠାଉଛନ୍ତି ସମସ୍ତେ। ମେଘୁଆ ପାଗରେ ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି ପାଳନ କରିଥିଲେ କଟକବାସୀ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶେଖର ପୂଜାହାରୀ।
ଆମେ କଟକ ଖାନନଗର ବ୍ରାହ୍ମଣ ସାହିରେ ଅଛୁ। ଏଇଠି ରଜ ମଉଜ ଚାଲିଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଲଳିତକୁ କହିବି, ଦୋଳି ଖେଳୁଛନ୍ତି ଏବଂ ସେ ଦେଖେଇବେ ଆପଣଙ୍କୁ ଯେ କେମିତି ଏଇଠି ରଜ ମଉଜ ନିଆହେଉଛି। ତା ସହିତ ଆପଣ ଦେଖିବେ ଯେ ଏଇଠି କିଛି ଅଛନ୍ତି ମହିଳା ଏବଂ ଛୋଟ ଛୁଆ ଅଛନ୍ତି, ଯେଉଁମାନେ କି ରଜର ଆନନ୍ଦ ନେଉଛନ୍ତି ଏବଂ ତାଙ୍କର କେମିତି ଏନ୍ଜୟ କରୁଛନ୍ତି ଏଇ ଜିନିଷକୁ ତାକୁ ଆମେ ପଚାରିବା। ଝିଅ, ଆପଣ ରଜ ଖେଳିଲେ? ଆପଣ କେମିତି ଏନ୍ଜୟ କଲେ ରଜ?
ଫୁଲ ଏନ୍ଜୟ କରୁଛୁ। ହାପି ରଜ। ଝିଅମାନଙ୍କର ବର୍ଷକୁ ଥରେ ଆସେ, ଏଇଟା ହିଁ ଝିଅମାନଙ୍କର ପର୍ବ। ଆକୁ ହିଁ ଯେ କହନ୍ତି ଝିଅମାନଙ୍କର ପର୍ବ, ନହେଲେ ଆଉ ସବୁ ସେଲିବ୍ରେସନରେ ପୁଅ ଝିଅ, ଏଇଟା ଓନ୍ଲି ଫର ଝିଅ।
ଓନ୍ଲି ଫର୍ ଝିଅ, ରଜଟା ଓନ୍ଲି ଫର୍ ଝିଅ। ସେ ଦେଖୁଥିବେ, ସେ ପାନ ବି ଖାଉଛନ୍ତି ଏବଂ ତାଙ୍କୁ ପାନ ଦିଆହେଉଛି, ସେମାନେ ଖାଉଛନ୍ତି। ଏଇଠି ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବେ ଯେ ଆପଣ ରଜରେ କେମିତି ଫେଲିସିଏଟ୍ କରୁଛନ୍ତି ବା ଲୋକଙ୍କୁ ସୁବିଧା କ'ଣ ଦେଉଛନ୍ତି?
ଲୋକଙ୍କୁ ସୁବିଧା ହେଉଛି, ରଜ ପର୍ବ ଗୋଟେ ହେଉଛି, ଏଇଟା ହେଲା ହାପି ରଜ ସଂକ୍ରାନ୍ତି। ସାନ ଭଉଣୀ ବଡ଼ ଭଉଣୀମାନେ ଅଛନ୍ତି। ରଜଟା ରଜ ପାଗ ବି ପୁରା ଦେଇଛି, ଦୋଳି ବି ଚାଲିଛି। କାଲି ଖରା ପଡ଼ିଯାଇଥିଲା, ଏତେ ଭିଡ଼ ବି ହେଇନଥିଲା। ଆଜି ଜୋର ଏନ୍ଜୟ କରୁଛନ୍ତି ମୋ ବଡ଼ ଭଉଣୀ, ସାନ ଭଉଣୀମାନେ, ସାନ ଭାଇମାନେ ବି ଅଛନ୍ତି। ପରିଶ୍ରମ କରି ଦୋଳି ଫୋଳି ଲଗେଇକି ସବୁ ରାତି ଅନିଦ୍ରା ଏଇ ବର୍ଷାରେ ଓଦା ହେଇକି ବି ଦୋଳି କରିଛନ୍ତି।
କାରଣ ଲଳିତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।
ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର। କଟକରେ ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ଧୁମଧାମରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ତେଲଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୋଳି ଖେଳ ସାଙ୍ଗକୁ ପାନ ପିଠା ସହ କୁନି କୁନି ପିଲାଙ୍କର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
କିଏ ଦୋଳି ଖେଳରେ ବ୍ୟସ୍ତ ତ ଆଉ କିଏ ରଜ ପାନ ଖାଉଛି। ରଜ ପର୍ବ ପାଇଁ ଚଳଚଞ୍ଚଳ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠ। ଓଡ଼ିଆ ପରମ୍ପରା ଅନୁସାରେ ରଜ ପାଳନରେ ଜମିଥିଲା ପୋଡ଼ପିଠା ଆଉ ମିଠାର ଆସର। କୁନି ପିଲାଙ୍କଠୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ରଜ ଉତ୍ସବକୁ ମନ ଭରି ଉପଭୋଗ କରିଛନ୍ତି। ତା ସହିତ କୁନି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଛି।
ଆମେ ଏଇଠି ବହୁତ ଭଲସେ ରଜ ପାଳନ କରୁଛୁ। ଏମିତି 2-3 ବର୍ଷ ହେଲା ଏମିତି ଆମର ଏଇଠି ଉତ୍ସବ ମନା ହେଉଛି। ଯେହେତୁ ଏଇଟା ଝିଅମାନଙ୍କ ପର୍ବ, ଝିଅମାନଙ୍କର ସବୁ କମ୍ପିଟିସନ୍ ଏଠି ଚାଲିଛି, ଯେମିତିକି ଡ୍ୟାନ୍ସ ଅଛି, ନାଚ ଅଛି, ଯେଉଁ ଗୀତ ଅଛି, ତାପରେ ପୁଞ୍ଚି ଖେଳୁଛନ୍ତି।
ବହୁତ ଖୁସି ଲାଗୁଛି ରଜ ସଂକ୍ରାନ୍ତି ବହୁତ। ଆରଥର ବି ଏଇ ଆଞ୍ଚଳିକ ବିକାଶ ପରିଷଦ ବି ଆର ବର୍ଷ ବି ଏଇ ଟାଇପ୍ର ସବୁ କରିଥିଲେ, ପାରମ୍ପରିକ ପର୍ବ ଟାଇପ୍ର। ଆଉ ସମସ୍ତେ ରଜକୁ ଭୁଲି ଯାଉଛନ୍ତି, ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବହୁତ ଖୁସି ଲାଗୁଛି।
ଧୀରେ ଧୀରେ ସହରରେ ରଜର ପରମ୍ପରା କମିଯାଉଛି। ସେଥିପାଇଁ ଦୀର୍ଘ 3 ବର୍ଷ ହେଲା ଏହି ସ୍ମୃତିପୀଠରେ ରଜ ମହୋତ୍ସବ ଆୟୋଜନ କରାଯାଉଛି। ଓଡ଼ିଆ ପରମ୍ପରା ଚଳନୀକୁ ସମସ୍ତଙ୍କ ଭିତରେ ଉଜ୍ଜୀବିତ ରଖିବା ରଜ ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଏହି ଉତ୍ସବରେ ଗାଁର ଝିଅ ବୋହୂ ସମସ୍ତେ ସାମିଲ ହୋଇଥାନ୍ତି।
ସାଧାରଣତଃ ଝିଅମାନେ ବହୁତ ଏନ୍ଜୟ କରନ୍ତି। ଆମର ଏଠି ବହୁତ ଭଲସେ ସବୁ ବର୍ଷ ଏମିତି ହୁଏ।
ସମସ୍ତେ ଆମର ଏଠି ଗାଁ ଲୋକ ମିଶିକି ବି ଆରେଞ୍ଜ କରନ୍ତି, ବାହାରୁ ସମସ୍ତେ ଆସନ୍ତି। ଟାଉନରେ ତ ଏମିତି ଦେଖିବା ପାଇଁ ସହରାଞ୍ଚଳରେ ମିଳେନି ନା, ଗ୍ରାମାଞ୍ଚଳରେ ଆମର ସବୁ ବର୍ଷ ଏମିତି ହୁଏ।
ପୋଡ଼ ପିଠା ଆମେ କରିଛେ, ଯେମିତି ରଜରକୁ ପରମ୍ପରାକୁ ମନେ ରଖିବା ପାଇଁ ଆମେ ମିଠା କରିଛେ, ରଜ ପାନ କରିଛେ, କାରଣ ଆମେ ପାନଟାକୁ ଜେନେରାଲି ରଜ ପାନ ହିଁ କହୁ, ମିଠା ପାନଟାକୁ। ଦୋଳି କରିଛେ, ତେଣୁକରି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମେ ଛୋଟ ପିଲାଙ୍କ ଭିତରେ କମ୍ପିଟିସନ୍ କରାଉଛୁ, ତାଙ୍କ ପାଇଁ ପ୍ରାଇଜ୍ କରେଇଛୁ, ଡ୍ୟାନ୍ସ ହେଲା କି ପୁଚି ହେଲା, ଯେଉଁଗୁଡ଼ା ପାରମ୍ପରିକ ଜିନିଷ।
ରଜ ଉତ୍ସବର ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଏ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।